ଆମର ଯେଉଁ ଜାତୀୟ ସ୍ତରର 108 ଆମ୍ବୁଲାନ୍ସ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଆଉ 100 କୋଟି ଟଙ୍କା ଏଥିପାଇଁ ବଢ଼ାଯାଇଛି ଯେ କମ୍ ସମୟ ମଧ୍ୟରେ ଲୋକଙ୍କ ପାଖରେ କେମିତି ଆମ୍ବୁଲାନ୍ସ ସେବା ପହଞ୍ଚି ପାରିବ। ଆଗରୁ ଏବେ ଯେଉଁ ବ୍ୟବସ୍ଥା ଅଛି, ପାଖାପାଖି ଗୋଟିଏ ଆମ୍ବୁଲାନ୍ସ କଲ୍ କଲେ 108କୁ 30 ମିନିଟ୍ରେ ପହଞ୍ଚୁଥିଲା। ଏ ସରକାର ଚିନ୍ତା କରୁଛି ତାକୁ 20 ମିନିଟ୍ ଭିତରେ ତୁରନ୍ତ ଆମେ କେମିତି ଲୋକଙ୍କ ପାଖରେ ଆମ୍ବୁଲାନ୍ସର ସେବା ପହଞ୍ଚି ପାରିବୁ। ଏବଂ ଆପଣ ଦେଖିବେ, ଆଗାମୀ 5 ବର୍ଷ ଭିତରେ ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଉପଲବ୍ଧି, ଲୋକଙ୍କର ଆଶା ଭରସାକୁ ନେଇ ନିଶ୍ଚିତ ଭାବରେ ଏଇ ଆମ୍ବୁଲାନ୍ସ ସେବା ଯୋଜନାକୁ ଦୃତତର କରିବ ଏବଂ କେମିତି କମ୍ ଟାଇମ୍ରେ ପହଞ୍ଚେଇବ ତାର ମଧ୍ୟ ସୁବ୍ୟବସ୍ଥା।